ଏହା ଏକ ସିରିୟସାତ୍ମକ କାର୍ଯ୍ୟକ୍ରମ, ମଜାକ ଭାବିବେନି। ଏହି ଧାରାରେ ଆମର ପୂର୍ବ କାର୍ଯ୍ୟକ୍ରମରେ ଆପଣମାନେ ଦେଖିଥିବେ, କାହାକୁ କାର୍ଟୁନ କରିବା ବିଲକୁଲ ଆମର ଉଦ୍ଦେଶ୍ୟ ନୁହଁ। ଯଦି କେହି ଦିହକୁ ନେଲେ ଆମେ ଆଜ୍ଞା ହାତ ଟେକିଦେବୁ। ଆପଣଙ୍କ ପାଠରାଣ ସତ କଥା ହେଲା, ଇଏ ଟୋଟାଲି ଗପ, ଦିହକୁ ନେବେନି। ନିବେଦନ ତରଙ୍ଗ।
ବାପା, ଟିକେ ପଳେଇବା, ଯାଇକି ଡାକ୍ତରଙ୍କୁ ଭେଟିକି ଆସିବା।
ହଁ? ନାଇଁ, ମୁଁ କାହିଁ ଯିବି କହିଲୁ?
କାହିଁକି ଯିବେ ମାନେ? ମାସେ ପରେ ଦେଖା କରିବାକୁ କହିଥିଲେ, ଦେଢ଼ ମାସ ହେଲାଣି। ଆପଣ ସେଇ ଔଷଧ ଖାଉଥିବେ ନା କ'ଣ? ଯଦି ରୋଗ କମି ଯାଇଥିବ, ଔଷଧ କମେଇ ଦେବେ ନା।
ଆରେ ବାପା, କାହିଁ ତୁ ମୁଣ୍ଡଟାକୁ ପାଗଳା କରୁଛୁ କହିଲୁ?
ହଁ?
ଆରେ ଆଜି ଛୁଟି ଦିନ, ଘରେ ରହି ଖିଆ ପିଆ ଟିକେ କର। ମୋ ଦେହ ତ ଭଲ ଅଛି, ମୁଁ ତ ଖାଉଛି ପିଉଛି, ଘରେ ବସିକି ପେପର ପଢୁଛି, ପାନ କୁଟିକିରି ଖାଉଛି, ଅସୁବିଧା କୋଉଠି ରହିଲା? ମୁଁ ଦେଖୁଛି ତୁ ତୋ ବାପା ଲାଗି ଯେତିକି ବ୍ୟସ୍ତ ହଉଥିବୁ, ସତରେ କହୁଛି, ଏମିତି ଯଦି ସବୁ ପିଲାମାନେ ତାଙ୍କ ବାପାଙ୍କ ଲାଗି ବ୍ୟସ୍ତ ହୁଅନ୍ତେ।
ଆଉ କିଛି କୁହନ୍ତୁନି, ଆପଣ ଏବେ ମୋ ସାଙ୍ଗରେ ଯିବେ। ହେଲା?
ନାଇଁ, ମୁଁ ଯାଇ ମୁଁ ଯିବିନି, ମୋ ଦେହ ଠିକ ଅଛି। ମୋ ଦେହ ପୁରା
ମୁଁ ତାଙ୍କୁ ଆଉ ଥରେ
ଜେଜେ।
ହଁ।
ଦେଖିଲ, ଏ ଡ୍ରେସଟା କେମିତି ହେଇଛି?
କଣଟା ହେଇଛି? ସେ ତ ଆଗ ପଟ ଖୋଲା, ପଛ ପଟ ଖୋଲା, ସବୁଆଡେ ତ ଖୋଲା ହେଇଛି କଣ?
ତମେ କିଛି ଜାଣିନ।
ବୁଢ଼ା ବାବୁ, ଆପଣଙ୍କର ଫୋନ ଆଇଛି।
ଫୋନଟା ଏଇଟା ଆଗରେ ଥୁଆ ହେଇଛି, ଫୋନ ଆଇଛି?
ଫୋନ ଆଇଛି।
ବେରିଗଲା।
ଫୋନ? କିରେ, କ'ଣ କହୁଛୁ? ଫୋନ ସେଠି କୋଉଠି ଆସିବ?
ଫୋନ।
ଏଇଟା କ'ଣ?
ସେଦିନ ପରା ବୁଢ଼ାବାବୁ କହିଲେ ଯେ ମତେ ଯେତେବେଳେ ଚାହା ପିଇବା ପାଇଁ।
ଓହୋ, ସେଦିନ ଆପଣ ଯୋଉ କହିଥିଲେ। କିରେ, ସେଦିନ କ'ଣ କହିଥିଲେ? ବାହାରୁ ଲୋକ ବସିଥିଲେ, ଚା ଦବୁ ନେଇ, ବେଶୀ ପଇସା ଖର୍ଚ୍ଚ ହଉଛି, ଜାଣି ଆଜ୍ଞା।
ଏ ସୁଧୁ ପାଗଳା ହେଇଗଲାଣି।
ହଁ, ମୁଁ ସାଙ୍ଗେ ସାଙ୍ଗେ ଫୋନଟା ନେଇ ଆସୁଛି।
ବୁଝିଲୁ?
ନାଇଁ, ମାନେ ଚାଟା ନେଇ ଆସୁଛି।
ଏଇଟା ପୁରା ପାଗଳା ହେଇଗଲାଣି। ଇଏ ଗୋଟେ ଫଟୋ ଆଣି ଦେଖୁଛି, ଇଏ ଗୋଟେ ପାଗଳ। ଆଉ ବଡ ଝିଅଟାକୁ ତ କଥା ପଚାରିଲେ ତା ପାଟିରୁ ପଦେ କଥା ବାହାରୁନି, ଖାଲି ଠାକୁର ଠାକୁର ହଉଛି, ସିଏ ଆରକ ପାଗଳି ହେଇଗଲା। ଆଉ ତୁ ତ ଖାଲି ବାପାକୁ ଡାକ୍ତର ଡାକ୍ତର କହୁଛୁ। ଆରେ ଏ ପାଗଳା।
ଖୋଲୁ ଖୋଲୁ।
ଯାଉଛି ଯାଉଛି ତ ଜେଜେ, ମୁଁ ଯାଉଛି।
ହଁ, ତୁ ଦେଖିଲୁ।
ମୁଁ ସେ ନମ୍ବରଟା କୋଉଠି ଡାକ୍ତରଙ୍କର? ହେତେରେ।
ଜଣେ ବାବୁ କିଏ ଆସିଲେଣି।
ଆଜ୍ଞା, ନମସ୍କାର, ଆସନ୍ତୁ।
ଜଣେ ଭଦ୍ରଲୋକ କିଏ ଏଇ ଝିଅ, ତାକୁ ଧରିକି ଟିକେ।
ଆଜ୍ଞା, କ୍ଷମା କରିବେ, ମୁଁ ଜାଣିପାରିଲିନି ଆପଣଙ୍କୁ।
ଆଜ୍ଞା, ଆସନ୍ତୁ। ଆସନ୍ତୁ ଆସନ୍ତୁ, ବସନ୍ତୁ ଆଗ ବସନ୍ତୁ।
ମୁଁ ଆଜ୍ଞା ଦିବାକର ରାଉତ।
ଦିବାକର ରାଉତ, ମୁଁ ଚିହ୍ନିଲା ଭଳି ଲାଗୁନି ବାପା ଆପଣ।
ହଁ, ମୁଁ ତ ଜାଣିପାରୁନି ବାପା।
ଆଚ୍ଛା ହଉ, ବସନ୍ତୁ।
ମତେ କେହି ଚିହ୍ନି ନଥିବେ ଆପଣ।
ବସନ୍ତୁ। ବସନ୍ତୁ।
ମୁଁ ଚିହ୍ନିନି। ବସନ୍ତୁ ବସନ୍ତୁ।
କ'ଣ ଘଟଣା କ'ଣ? କ'ଣ ପାଇଁ ଆସିଛନ୍ତି ଆପଣ?
ମୁଁ ଦିଟା ଖାଇବି ଆଜ୍ଞା।
କଣ?
ଖାଇବେ ମାନେ?
ଆପଣଙ୍କର ଘର ଅଛି ଟି?
ନା।
ନାହିଁ? ଆପଣ ରହୁଛନ୍ତି କୋଉଠି ତାହେଲେ?
ସେ କଥା ଭୁଲି ଯାଆନ୍ତୁ ଆଜ୍ଞା, ମତେ ବହୁତ ଭୋକ ଆଜ୍ଞା।
ଭୋକ ହେଲାଣି?
ଆପଣ ଖାଇବା ଏ ଇଏ ହରେକୃଷ୍ଣ।
କଣ
ଭାତ ଡାଲି ଟିକେ ଦିଅନ୍ତୁ।
ନା, ଇଏ ଭାତ ତ ହେଇନଥିବ।
ନାଇଁ ବାବୁ, ଏବେ
ଜଳଖିଆ କ'ଣ ଥିବ ଟିକେ ଦେଖିଲୁ, ବାବୁଙ୍କ ପାଇଁ ନେଇ ଆସିଲୁ।
ସମସ୍ତେ ଖାଇସାରିଲେଣି, ଏବେ ଭାତ ବସେଇଛି।
କଣ ଟିକେ?
ଜଳଖିଆ।
କଣ ସକାଳେ ଯୋଉ ଜଳଖିଆ ଆସିଥିଲା କୁଆଡେ ଗଲା? ମୋ ସାଙ୍ଗମାନେ ଯୋଉ ଆସିଥିଲେ।
ଇହି ଦିଦି, ଭୁଲି ଯାଇଛି। ହଁ, ବାବୁ ଅଛି।
ଅଛି ଟି? ଟିକେ ନେଇ ଆସ।
ତୋର ତ କିଛି ମନେ ପଡିବନି। ସେ ବାବୁକୁ ଭୋକ ହେଲାଣି, ଶୀଘ୍ର ନେଇକି ଆ।
ଆଜ୍ଞା।
କ'ଣ ହେଇଛି? ଆପଣ କ'ଣ ଅବସ୍ଥାରେ ଆମ ଘରକୁ କେମିତି ପଳେଇ ଆସିଲେ?
ନା, ସେମିତି ନୁହଁ ଆଜ୍ଞା, ସେମିତି ନୁହଁ।
ଖାଇବା ପାଇଁ ଆପଣ ଆଉ?
ମୁଁ 4 ଦିନ ଖଣ୍ଡେ ହବ ବାହାରେ ବୁଲୁଛି, 15 ଟଙ୍କା ଖଣ୍ଡେ ମୋ ପାଖରେ ଥିଲା।
କେତେ ଟଙ୍କା?
15 ରୁପିଜ୍।
15 ଟଙ୍କା?
ହଁ, 15 ଟଙ୍କା ଥିଲା। ଇଏ ବରା ଫରା କ'ଣ ସବୁ ମୁଁ ଖାଇଛି 4 ଦିନ ଖଣ୍ଡେ ହବ। ଭାରି ଭୀଷଣ ଭୋକ ହେଲା, ମୁଁ ଆଉ କିଛି ବୁଝିଲି ନାହିଁ ଆଜ୍ଞା, ମୁଁ ପଳେଇଲି।
ଗୋଟେ ଆପଣ ଥିଲା ବାଲା ଭଳି ଲାଗୁଛନ୍ତି, ଭଲ ପୋଷାକ ପତ୍ର
ନା ଆଜ୍ଞା, ମୁଁ ଭଲ ଭଲ ଲୋକ, ମୁଁ ସେମିତି ନୁହଁ। ମୁଁ କ'ଣ, ମୁଁ ଭିକାରୀ କ'ଣ ଆପଣ ମାଗିକି ଖାଇବି 5 ଟଙ୍କା 3 ଟଙ୍କା ମୋତେ ଦିଅ ବୋଲି?
ଇଏ ତ ଗୋଟେ କେବେ ଏମିତି ଘଟି ନଥିଲା, ଘରେ କଲିଂ ବେଲ୍ ମାରିକି ଆସିକି ଖାଇବାକୁ ଦିଅ ବୋଲି କେହି କହିନଥିଲେ।
ନା ଆଜ୍ଞା, ଏମିତି ଭିକାରୀ ମାଗନ୍ତି?
ନା।
ଭିକାରୀ ମାଗନ୍ତି, ନହେଲେ ଇଲେକ୍ସନ ବେଳେ ନେତା ଆସିକି ମାଗନ୍ତି। ମୁଁ ନେତା ନୁହଁ, ଭିକାରୀ ନୁହଁ।
ଖାଉନାହାନ୍ତି, ଖାଆନ୍ତୁ।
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 ଆଏ।
ଯା ତୁ।
ଆଜ୍ଞା।
କଣ ଏତେ ଖାଇବା?
ଆରାମସେ ଖାଆନ୍ତୁ, କିଛି ଆମର ବ୍ୟସ୍ତ ନାହିଁ କିଛି, ଆପଣ ଆରାମସେ ଖାଆନ୍ତୁ, ଖାଇକି ଯାଆନ୍ତୁ।
ଧୀରେ ଧୀରେ ଖାଆନ୍ତୁ ବାବା।
ଖାଆନ୍ତୁ ଖାଆନ୍ତୁ, ତଣ୍ଟିରେ ଲାଗିବ। ଏ ତ ଖାଇନାହାନ୍ତି ଯେମିତି ବର୍ଷା ହେଲାଣି ସେମିତି ଲାଗୁଛି। ଆଉ କ'ଣ ଥିବ ମା, ବିସ୍କୁଟ ଫିସ୍କୁଟ ହେରିକା କହିକି ହରେକୃଷ୍ଣକୁ ଦେଇ
ର ର ର ର।
ଏତିକି ହେଇଯିବ।
ପିଅନ୍ତୁ, ପାଣି ପିଅନ୍ତୁ, ତଣ୍ଟିରେ ଲାଗିବ।
Everybody runs for food. କ'ଣ ଦୁଇଟା ଖାଇବା, ଖାଇବି ଟିକେ ବଞ୍ଚିବା, ରାତିରେ ଟିକେ ଶାନ୍ତିରେ ଶୋଇବା, ଛୁଆ ଗୁଡ଼ାଙ୍କୁ ବଡ଼ କରିବା।
ସ୍ତ୍ରୀକୁ ଭଲ ପାଇବା, ସଂସାରରେ ଗୋଟେ ନିଜର ପରିଚିତି ତିଆରି କରିବା। Our name is not just a word. Our name is not just a word. It should be history. ମଲା ପରେ ଆମ ନାଁଟା ଗୋଟେ ଇତିହାସ ହେବା ଦରକାର। ଏମିତି ଗୋଟେ ସ୍ୱପ୍ନ ନେଇକି ଆପଣ ବି ଜନ୍ମ ହେଇଛନ୍ତି। ଆପଣ ଚାହିଁଛନ୍ତି ଆପଣଙ୍କ ପୁଅ, ଆପଣଙ୍କ ପୁଅ,
ଏ ମୋ ପୁଅ,
ମୁଁ ମଲା ପରେ ମୋ ପୁଅର ଯଶ ବି ସେମିତି ହେଇକି ଯାଉ।
ଠିକ କଥା।
ନାଇଁ, କ'ଣ ଆପଣଙ୍କ ନାଁ କହିଲେ?
ଦୀପ ଲିଭିଯିବ କିନ୍ତୁ ଆଲୁଅ ଦେଇକି ମରିଯିବ। ଦିବାକର ରାଉତ ଆଜ୍ଞା,
ଦିବାକର ରାଉତ। ଦିବାକର ବାବୁ, ଏଇଟା ତ ମାନେ ନିହାତି ଗୋଟେ ସତ କଥା ଯେ ଆମ ଜୀବନଟା ଖାଲି ଗୋଟେ କ୍ୟାଲେଣ୍ଡରରେ ସୀମାବଦ୍ଧ ହେଇଯିବନି। ମାନେ କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ।
ଜୀବନର ମାନଦଣ୍ଡ
ଆମେ କର୍ମ କରିବା, ଆମ ସଂସାରକୁ ଦେଖିବା, ଆମ ସମାଜ,
ନାଇଁ ନା,
ମଣିଷ ଜୀବନ ନୁହେଁ କେବଳ।
ଦିନ ମାସ ବର୍ଷ ଦଣ୍ଡ।
ସେ କହିବା କଥା ଯେ ତୁ ମୋ ପ୍ରତି ଯେମିତି କର୍ତ୍ତବ୍ୟ କରୁଛୁ, ତାଙ୍କୁ ଦେଖିକି ଖୁସି ଲାଗିଲା ବୋଲି ସେ ପଦ୍ୟ କହିଛନ୍ତି।
ଓହୋ,
ହଁ, କିନ୍ତୁ
କିନ୍ତୁ
ମୋ ପୁଅ ସେ କର୍ମ ମୋ ପାଇଁ କରି।
ନାହିଁ।
ମାନେ
ମୋ ପୁଅ ତହସିଲଦାର ଅଛି। ଆପଣ ଭାବିପାରୁଛନ୍ତି ଗୋଟେ ତହସିଲଦାରର ବାପା ଯାଇକି ବଟବାବୁଙ୍କ ଘରେ କହିବ ମୋତେ ଯାହା ଖାଇବା ଲାଗି ଦିଅ।
କ'ଣ କହୁଛନ୍ତି ଆପଣଙ୍କ ପୁଅ ତହସିଲଦାର?
OS OAS, Odisha administrative service.
ଆପଣ
କିନ୍ତୁ ଆପଣ ଏମିତି କାହିଁ ବୁଲୁଛନ୍ତି?
ଦିବାକର, ଆପଣ ଆପଣଙ୍କ ପିଲାଙ୍କ ପ୍ରତି ଆପଣ କର୍ତ୍ତବ୍ୟ କରିଛନ୍ତି ନା ନାହିଁ?
ଆପଣ ଭାବୁଛନ୍ତି ମୁଁ କରିନଥିବି?
ନାଇଁ, ଆପଣ କରିଛନ୍ତି ତ?
ମୁଁ ଯଦି କରିନଥିଲି ସେ ପୁଅ OAS ହେଲା କେମିତି?
ତେବେ ଗୋଟେ ପୁଅ ତା ବାପାକୁ ଏମିତି ହତାଦର କରିବ, ଏ ଅବସ୍ଥାକୁ ମୁଁ ବିଶ୍ୱାସ କରିପାରୁନି।
ଶୁଣୁ ପୁଅ, ବାପା କଦାପି ତା କର୍ତ୍ତବ୍ୟରେ ହେଳା କରେନି। ତାଙ୍କ ରୂପରୁ ଯାହା ଜଣାପଡ଼ୁଛି, ଇଏ ନିଶ୍ଚୟ ଚେଷ୍ଟା କରି ତାଙ୍କ ପୁଅକୁ ମଣିଷ କରିଛନ୍ତି।
ତେବେ ଏ ଅବସ୍ଥା କାହିଁକି ହେଲା ଯେ ଆସିକି
ମୁଁ ପାଗଳ, ମୁଁ ଗୋଟେ ପାଗଳ ଆଜ୍ଞା।
କ'ଣ କହୁଛନ୍ତି ଆପଣ?
ବାହାଘର ହେଲା 24-25 ବର୍ଷ ଖଣ୍ଡେ ହେଇଥିବ ମୋର। ବାପା ମା ମୋର ବାହାଘର କରିଦେଲେ। ଗାଁ ଗହଳିରେ ଆପଣମାନେ ଜାଣିଛନ୍ତି ବର୍ଷେ ଭିତରେ ସ୍ତ୍ରୀରେ ପିଲା ହେବା ଦରକାର।
କୁହନ୍ତୁ, ଆପଣ ଆରାମସେ କୁହନ୍ତୁ।
ମୋ ସ୍ତ୍ରୀ ବର୍ଷେ ଭିତରେ କନସିଭ୍ କଲାନି, 4 ବର୍ଷ ଯାଏଁ କଲାନି। ଲୋକ କହିଲେ ତା ସ୍ତ୍ରୀଟା ଆଣ୍ଠୁକୁଡ଼ି, ତା ମୁହଁ ଚାହିଁଲେ ଅଶୁଭ। ଲଡୁ ବାବା, ହରିଶଙ୍କର, ଲିଙ୍ଗରାଜ, ଯେତେ ଯେତେ ରାଜ ଅଛନ୍ତି, ଯୋଉ ଯୋଉ ଶିବଙ୍କ ନାଁ କହିବେ ଆପଣ, ଝିଙ୍କେଶ୍ୱର, ସୁବୁଧେଶ୍ୱର, ଯୋଉ ଯୋଉ ଜାଗା ଅଛି ସବୁ ଜାଗାରେ ମାନସିକ କଲି, ପ୍ରଭୁ ଗୋବର ଗୋଟାଟେ ପଛେ ଦିଅ, କିନ୍ତୁ ମୋତେ ଗୋଟେ ପିଲାଟେ ଦିଅ। ମୋ ସ୍ତ୍ରୀ କାନ୍ଦି କାନ୍ଦି ମରୁଛି। 4 ବର୍ଷ ପରେ ମୋର ଗୋଟେ ପୁଅ ହେଲା। ମୁଁ କହିଲି ଇଏ ମୋ ପୁଅ, ଇଏ ଭାରତରେ ରାମ ରାଜ୍ୟ ପ୍ରତିଷ୍ଠା କରିବ ସେ ଛୁଆ। ତା ନାଁ ଦେଲି ମୁଁ ରାମଚନ୍ଦ୍ର। ଖାଇବା ଥାଉ ନଥାଉ, ଦରମା ମିଳୁ ନ ମିଳୁ, ଘର ବାଡ଼ିରେ ଥିବା ସଜନା ଗଛ ସାହା ହେଲା, ସେ ଛୁଆ ଟିକେ ମଣିଷ କଲି, ମୁଁ ପାଠ ପଢ଼େଇଲି। ମୁଁ ମୋର ମନେ ଅଛି, ମୁଁ ସ୍କୁଲ ଯାଇଥିଲି, ସାର୍ଟରେ ବଟମ ନଥିଲା ମୋର। ଝାଡ଼ୁ ଯେଉଁ ଖଜୁରୀ ଝାଡ଼ୁ, ତାର ପିଞ୍ଛା ଛଡ଼େଇକି ଏଇଠି ବଟମରେ ବାନ୍ଧିକି ମୋଟର ସାଇକେଲ ଚଲେଇକି ମୁଁ ଯାଉଥିଲି। କିନ୍ତୁ ମୋ ଛୁଆକୁ ମୁଁ କହିଲି ନା, ମୁଁ କାଠ ମୋଟର ସାଇକେଲ ଚଲାଉଥିଲି ବାଡ଼ି ଧରିକି, ଅମିରି ବାଡ଼ି ଧରିକି, କିନ୍ତୁ ମୋ ଛୁଆ
ପ୍ରକୃତ ଗାଡ଼ି ଧରି ଚଲଉ।
ଦେଲି ତାକୁ। ହାଇସ୍କୁଲ ପଢ଼ିଲା, କଲେଜ ପଢ଼ିଲା, କଲେଜରେ କାହାକୁ ଗୋଟେ ପ୍ରେମ କଲା। କର, you enjoy your life, ଯେମିତି ଚାହିଁଛୁ ତୋ ଜୀବନକୁ ସେମିତି ଏନ୍ଜୟ କର। ଲଭ୍ ମ୍ୟାରେଜ୍ କରିକି ବାହା ହେଲା। ମୋତେ କହିଲାନି,
ଜଣେଇଲାନି,
ଜଣେଇଲେନି।
5 ଦିନ ପରେ ସାହି ପଡ଼ିଶା ଲୋକ କହିଲେ ତମ ପୁଅ ବାହା ହେଇଯାଇଛି, ଲଭ୍ ମ୍ୟାରେଜ୍ କରିକି ବାହା ହେଲା। ମୋତେ କହିଲାନି,
ଜଣେଇଲାନି।
କାର ନେଇକି ଆସିଲି ବ୍ରାସ୍ ବ୍ୟାଣ୍ଡ ଧରିକି ମୁଁ ବାପ।
ଆପଣଙ୍କର ମନ ଏତେ ଉଚ୍ଚ, ସେ ଲଭ୍ ମ୍ୟାରେଜ କଲେ ବି ଆପଣ ତାକୁ ସହି ତାକୁ ମଣିଷ କଲେ।
ସିଏ ବାଛିଛି ତା ଜୀବନ, ମୁଁ କାହିଁ ମନା କରିବି ତାକୁ?
ହଁ ବାସ୍, ମୁଁ ସେ କହୁଛି।
କେବେ ଦିନେ ଆପଣ ବିଶ୍ୱାସ କରିବେ, କେବେ ଦିନେ ତାକୁ କହିନି ମୁଁ ଗୋଡ଼ ଲମ୍ବେଇକି ଶୋଉଛୁ, ମୁଁ ଶ୍ୱଶୁର, ମୋ ଗୋଡ଼ ଘଷି ଦେ, କେବେ କହିନି।
ବୋହୂକୁ?
କେବେ ଦିନେ କହିନି ସକାଳ 7:30 ବେଳେ ମୋତେ ଚାହା ଦରକାର, ମୋତେ ଚାହା କରିକି ଦେ, ଚାନ୍ସ ନାହିଁ। ମୁଁ ଆଜି ଜହ୍ନି ପୁସ୍ତ ଖାଇବି, ପୋଟଳ କୁରୁମା ଖାଇବି, ଗୋଟେ ବଢ଼ିଆ ହରଡ଼ ଡାଲି କରିକି ଦେ, ଗୋଟେ ବଡ଼ି ଚୁରା କରିଦେ, ଆଉ ଟିକେ କୁଶଳା ଶାଗରେ ବଡ଼ି ପକେଇକି କରିଦେ, କେବେ କହିନି ମୁଁ ତାକୁ।
କିନ୍ତୁ ଆପଣ ଖାଆନ୍ତି କେମିତି ତାହେଲେ?
ସିଏ ଯାହା କରେ ମୁଁ ସେଇଆ ଖାଏ।
ଯାହା ଦେଲେ ଆପଣ ଖାଆନ୍ତି?
କରିପାରେନି ସେ, ମୋ ପୁଅ ରାନ୍ଧିକି ଦେବ ବେଳେବେଳେ।
ପ୍ରଭୁ।
ତାକୁ ରୋଷେଇ ଆସେନି କି?
ଆସେ, ବଢ଼ିଆ ଆସେ ତାକୁ। ତା ମା କ'ଣ ତାକୁ ଶିଖେଇ ନାହିଁ।
ହେଲେ କରିକି କଣ ପାଇଁ ଦଉନି ସେ?
ଏଇ ମୋ ପୁଅ ତାକୁ ମୁହଁ ବଢ଼ା କରିଦେଲା, ଖାଇବା ଲାଗି ଦବ ନାହିଁ।
ଆଚ୍ଛା, ମୁଁ ଗୋଟେ କଥା ବୁଝି
ବାପ, ମୋ ପୁଅ ଉପାସ ରହୁଛି, ବାପ କେମିତି ଖାଇବ? ମୁଁ ଖାଏ ନାହିଁ।
ନାଇଁ, ମୁଁ ଗୋଟେ କଥା ବୁଝିପାରୁନି ରାଉତ ବାବୁ। ରାଉତ ବାବୁ, ଆପଣଙ୍କ ବୋହୂ କରନ୍ତି କ'ଣ ଘରେ? ରୋଷେଇବାସ କରିକି ବାପାକୁ ଦେବେନି, ଆଉ କ'ଣ କରନ୍ତି ଘରେ?
ରାତି 11:30 12ଟା ଯାଏ ସିରିଏଲ ଦେଖିବ ସେ।
ସିରିଏଲ ଦେଖିବେ?
ହଁ, ଆଜିକାଲି ସବୁ ବୋଉମାନଙ୍କର କାମ ସିରିଏଲ ଦେଖିବ। ସବୁ ବୋଉ ଆଜିକାଲି 12:30 ଯାଏ ସିରିଏଲ ଦେଖିବେ।
ଠିକ କଥା କହିଛନ୍ତି।
ସକାଳୁ ଉଠିବେ 9:30 ଯାଏ, ନିଜେ କରିକି ମୋ ପୁଅ ମୋତେ ଚାହା ଦେବ।
ଛି ଛି, ଏଡ଼େ ଅକର୍ମଣ୍ୟା ବୋହୂ, ତା ପୁଅକୁ ଚପଲରେ ସେକିବା କଥା।
ଆପଣ ବାଡ଼େଇ ପାରିବେ କି ଆଜ୍ଞା? ଲଡୁ ବାବା ପାଖରୁ ହରିଶଙ୍କର ଲିଙ୍ଗରାଜ ପାଖରୁ ଆରମ୍ଭ କରିକି ସୁବୁଦ୍ଧେଶ୍ୱର ଯେତିକି ବାବାଙ୍କୁ ଆଶା କରିକି ଯୋଉ ପୁଅଟିକି ଆପଣ ଜନ୍ମ କରିଛନ୍ତି, ସେ ପୁଅର କି ଭୁଲ? କାହିଁକି ବାଡ଼େଇବେ ତାକୁ? କାହିଁକି ବାଡ଼େଇବେ ତାକୁ? ସିଏ ବର୍ତ୍ତମାନ ପ୍ରକୃତିରେ ବନ୍ଧା, ତା ପରିସ୍ଥିତି ଭିତରେ ସିଏ ବନ୍ଧା। ସକାଳ ଛୁଆଟା ମୋର 10ଟା ବେଳେ ଅଫିସ ଯିବ, ରାତି 10ଟା ବେଳେ ଫେରିବ, ମୋତେ ଚା କରିକି ଦେବ ଆଜ୍ଞା। ଗୋଟେ ଛୁଆ 10ଟା ବେଳେ ଯାଇକି ରାତି 10ଟା ବେଳେ ଘରକୁ ଫେରିବ, ମୁଁ ତାକୁ କହିବି ତୁ ମୋତେ ଚା କରିକି ଦେ, ତୋ ସ୍ତ୍ରୀ ରୋଷେଇ କରିନାହିଁ, ବସିକି ଘରେ ରୁମରେ ଶୋଇଛି, ସିଏ କରିନାହିଁ, ତୁ ମୋତେ କରିକି ଦେ, ମୁଁ କହିପାରିବି ଆଜ୍ଞା? ପଛେ ଉପାସ ଶୋଇବି, ମୁଁ ଛାତିରେ ହାତ ରଖିକି କହୁଛି ଆଜ୍ଞା, ମୁଁ ପଛେ ଉପାସ ଶୋଇବି।
ଆପଣ କାନ୍ଦନ୍ତୁନି, ଆପଣ କୁହନ୍ତୁ, ଶୁଣନ୍ତୁ, ଆପଣଙ୍କ ଦୁଃଖ କହିଲେ ମାନେ ମନର ଇଏ ହାଲକା ହେବ।
ଆପଣ
ମୋତେ ଖାଲି ଗୋଟେ କଥା କହିଲେ ଦିବାକର ବାବୁ, ଆପଣଙ୍କ ନାତି ନାତୁଣୀ ତାର କିଛି ପିଲା ଛୁଆ ହେଲେଣି ନା ନାହିଁ?
ରଖୁନାହିଁ ଛୁଆ, ରଖୁନାହିଁ ସେ,
କାଇଁ
କଣ ପାଇଁ?
ତା ସୌନ୍ଦର୍ଯ୍ୟ କାଳେ ନଷ୍ଟ ହେଇଯିବ।
ହେତେରିକେ ଇଏଡ଼େ ଅଲଜ୍ୟାଟା ରେ।
ଗୋଟେ ମହିଳା ସୋସାଇଟି, ଗୋଟେ ମହିଳା ସୋସାଇଟି କରିଛନ୍ତି, ତାଙ୍କ ଭିତରେ ତାଙ୍କର କାଳେ ଫ୍ୟାସନ ଚ୍ୟାନେଲ ହେଉଛି, ଫ୍ୟାସନ ଦେଖାଉଛନ୍ତି ସେମାନେ ଡେଲି ଡେଲି। ଆଜ୍ଞା ମୁଁ ବିଶ୍ୱାସ କରିବିନି, ମୋ ବୋଉ ଗୋଟେ ଗୋଟେ ଶାଢ଼ୀ ପିନ୍ଧିକି ଯାଉଛି, ନ ହେଇକି ଗଲେ ବେଟର ଦେଖାଯିବ, ଟୋଟାଲି ଜାଲ ଆଜ୍ଞା, ସେ ସେଗୁଡ଼ା ପିନ୍ଧିକି ଯାଉଛି।
କୁହନ୍ତୁ
ଶ୍ୱଶୁର ମୁଁ ବସିଥିବି,
ଆପଣ ମନା କଲେନି ତାକୁ?
50 ଥର ମନା କରିଛି ମୁଁ,
କରିଥିବେ।
ମାରେ early to bed early from bed is a good habit.
ଦେଖ
ରାତିରେ ଶୀଘ୍ର ଶୋ, ସକାଳେ ଶୀଘ୍ର ଉଠ, ଦିନଟା ତୋ ପାଇଁ ଲମ୍ବା ହେଇଯିବ। ସକାଳେ ଯିଏ 6ଟା ବେଳେ ଉଠୁଛି, ଆଉ ଜଣେ 10ଟା ବେଳେ ଉଠୁଛି, 10ଟା ବେଳଟା ତା ପାଇଁ 4 ଘଣ୍ଟା କମ୍ ହେଇଯାଉଛି ସେ ଦିନ। 6ଟା ବେଳେ ଉଠିଲେ ତା ପାଇଁ ସେ ଦିନଟା 4 ଘଣ୍ଟା ଅଧିକା। ବସିକି ଟିକେ ବଡ଼ି କରିଦେ, 2ଟା ବେଳେ ସମସ୍ତେ ଖାଇ ପିଇକି ପଳେଇଲେ, ବସି ଘରେ ବଡ଼ି କରିଦେ, ଆଚାର କର, ଉଲ ସିଲେଇ କର।
ହେ, ଇଏ ତ ମାନେ ଛୁଆ ଜନ୍ମ କରିବାକୁ ତ ମଣିଷ ଶିଶୁ ପିଲାବେଳୁ ଅସହାୟ, ତ ବୁଢ଼ା ବେଳେ ବି ଅସହାୟ। ବୁଢ଼ା ବେଳେ ତା ଛୁଆ ତାକୁ ସାହା ହେବେ, ଆଉ କିଏ ପଡ଼ିଶା ଘର ସାହା ହେବେ କି?
ଏଇ କଥା ମୁଁ କହିଲି, ଏଇ କଥା ମୁଁ
କହିଲେ।
କହିଲେ ବୋଲି।
କହିଲି ବୋଲି ମୁଁ ପାଗଳ।
ହଁ,
ପାଗଳ
ଏଇଟା ବଡ କଥା।
ଇଏ ଆଚ୍ଛା ଦିବାକର ବାବୁ, ଆପଣଙ୍କ ସ୍ତ୍ରୀକୁ କ'ଣ ସେ ବ୍ୟବହାର କରୁଛି ନା କ'ଣ?
ଭାରି ଭାଗ୍ୟବାନ ସେ,
ଭାଗ୍ୟବାନ ମାନେ
ଭାରି ଭାଗ୍ୟବତୀ ସେ।
ଭାଗ୍ୟବାନ ମାନେ
କ'ଣ ହେଇଛି?
ମୋ ସ୍ତ୍ରୀ ଆକାଉଣ୍ଟାଣ୍ଟ ଥିଲା ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିରେ, ସରକାରୀ ଚାକିରିରେ, ଗୋଟେ ସଂସ୍ଥାରେ ଆକାଉଣ୍ଟାଣ୍ଟ ଥିଲା। ଯେଉଁଦିନ ସେ ମରିଗଲା, ମରିକି ମୋ ସ୍ତ୍ରୀ ଶୋଇଛି, ମୋ ପୁଅର ବୋହୂର କଥାବାର୍ତ୍ତା ହେଉଛନ୍ତି, ବେଶୀ ପଇସା ଖର୍ଚ୍ଚ କର ନାହିଁ, ତମେ ହିସାବ କରିଦିଅ, କିରୋସିନି 2 ଲିଟର ଆଣିବ, କାଠ ମ୍ୟାକ୍ସିମମ୍ କୁଇଣ୍ଟାଲ ଆଣ, ଯେତିକି ଜଳିବ ଜଳିବ ବଡି, ଆଉ ଯେତିକି ଫାଙ୍କା ରହିଯିବ ତାକୁ ଫିଙ୍ଗିଦେବ ସମୁଦ୍ରରେ, ସ୍ୱର୍ଗଦ୍ୱାରକୁ ତ ନେଇକି ଯାଉଛେ। ବେଶୀ ଲୋକଙ୍କୁ ଡାକିବ ନାହିଁ, 11 ଏକାଦଶ ଯେଉଁ ଏକାଦଶରେ ବେଶୀ ଲୋକଙ୍କୁ ଡାକିବ ନାହିଁ, ମୁଁ ସେଇଠି କବାଟ କୋଣରେ ଥାଇକି ବସିକି ଦେଖୁଛି। ବିଶ୍ୱାସ କରିବିନି ଆଜ୍ଞା, ମୁଁ କହିଲି ମୋ ସ୍ତ୍ରୀ ତା ଜୀବନରେ ବହୁତ ଆକାଉଣ୍ଟ ଚେକ୍ କରିଥିବ, ବହୁତ ସଂସ୍ଥାଙ୍କର ଆକାଉଣ୍ଟ ଚେକ୍ କରିଥିବ, ମରିଯାଇଛି ଭଲ ହେଇଛି, ଏଇ ଆକାଉଣ୍ଟଟା ଦେଖିବାର କିଛି ନାହିଁ। ଯୋଉ ପୁଅ ନାଗି, ଯୋଉ ବୋହୂ ନାଗି ସଳିତା ଭଳିଆ ଚଳି ଯାଇଛି ମୋ ସ୍ତ୍ରୀ, ତାଙ୍କ ମା ତାଙ୍କ ବୋଉ ତା ପାଇଁ ଏ ହାରାମଜାଦା ଦଳ ଆକାଉଣ୍ଟ ତିଆରି କରୁଛନ୍ତି। କିରୋସିନି 3 ଲିଟର, କାଠ କୁଇଣ୍ଟାଲେ, 11 ଦିନ ଦିନ 22 ଜଣଙ୍କୁ ଡାକିବ କି 50 ଜଣଙ୍କୁ ଡାକିବ? 50 ଜଣ ବାମୁଣକୁ ଡାକିଲେ ଅଧିକା ଖର୍ଚ୍ଚ ହେଇଯିବ, ତମେ 5 ଜଣ ବାମୁଣକୁ ଡାକିକି ପୁଣ୍ୟ କର। ମୁଁ ଖୁସି ହେଲି, ମୋ ସ୍ତ୍ରୀ ମରିଯାଇଛି, ଏଇ ଆକାଉଣ୍ଟ ହିସାବଟା ଦେଖିବା ନାଗି ସେ ନାହିଁ ଆଜି।
ଦିବାକର ବାପା, ଦେଖନ୍ତୁ, ଆପଣ ମୋ ବାପାଙ୍କଠୁ ବି ବେଶୀ ବୟସ ହେବେ, ଆପଣ ଏଇଭଳିଆ କଥା କହୁଛନ୍ତି। ଏମିତି ପୁଅ ଅଛନ୍ତି ବୋଲି ମୋର ବି ଧାରଣା ନାହିଁ।
ବାପା, ତାଙ୍କ ଦୁଃଖଟା ଦେଖ।
ମୋ ଜୀବନ ସାରା ମୁଁ ପୁଅ ପୁଅ ହେଲି, କିନ୍ତୁ ଭଗବାନ ମୋତେ ଦିଟି ଝିଅ ଦେଲେ।
ଲକ୍ଷ୍ମୀମନ୍ତ ଆଜ୍ଞା, ଆପଣ ଲକ୍ଷ୍ମୀମନ୍ତ ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଶୁଣନ୍ତୁ। ଆପଣଙ୍କ ସ୍ତ୍ରୀ ଯଦି ଥିବ, ଆଉ ଥରେ ଯଦି ସେ ପ୍ରେଗନେଣ୍ଟ ହୁଏ, 4 ମାସରେ ଯାଇକି ଗର୍ଭ ଟେଷ୍ଟ କରିବେ। ସରକାର ଲେଖିଛନ୍ତି ଲିଙ୍ଗ ନିରୂପଣ ବୈଧାନିକ ଅପରାଧ, କହିପାରିବେ ନାହିଁ ପେଟ ଭିତରେ ପୁଅ କି ଝିଅ ଅଛି ଡାକ୍ତରକୁ। ଆପଣ ମୁଁ କହୁଛି 5000 ଟଙ୍କା, 15,000 ଟଙ୍କା, 1.5 ଲକ୍ଷ ଟଙ୍କା ସେ ଡାକ୍ତରକୁ ଦିଅନ୍ତୁ, ତାକୁ କୁହନ୍ତୁ ଅଲ୍ଟ୍ରାସାଉଣ୍ଡ କରିକି କହିବ ତ ପେଟ ଭିତରେ ପୁଅ ଅଛି ନା ଝିଅ ଅଛି। ମୁଁ ଆପଣଙ୍କୁ କହୁଛି, ଯଦି ପେଟ ଭିତରେ ପୁଅ ଥିବ, ଶଳା ବିଷ ଦେଇ ଦିଅନ୍ତୁ ସ୍ତ୍ରୀ କି ନହେଲେ ସେ ଛୁଆକୁ। ଶଳା ଝିଅ ଲକ୍ଷ୍ମୀ, ଏଇ ଝିଅ ଏଇ ମନାତୁଣି ବସିଛି, ମରିଯିବ ବୁଢୀ ହେଇକି ମରିଯିବ ସିଏ, କିନ୍ତୁ ସବୁବେଳେ ବାପ ଜେଜେ କଥା ଭାବିବ। ଏଇ କଥା ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଝିଅ ସବୁବେଳେ ବାପ କଥା ଚିନ୍ତା କରିବ। ଶଳା ପୁଅ ଯୋଉ ମା ତାକୁ ପେଟ ଚିରିକି ଜନ୍ମ କରିଥିବ, ସେ ଶଳା ବାହା ହେଇଗଲା ପରେ ମାଇପ କଥା ଶୁଣିବ, ମା କଥା ଶୁଣିବ ନାହିଁ।
ମୁଁ କିନ୍ତୁ ବାପା ଶୁଣିଥିଲି ଏମିତି ପୁଅମାନେ ହତାଦର କରୁଛନ୍ତି, କିନ୍ତୁ ଏମିତି ପୁଅ ଥିବେ ବୋଲି ମୋର ଧାରଣା ବି ନଥିଲା।
ଗୋଟେ ନୁହେଁ ଆଜ୍ଞା, ଲକ୍ଷ ଲକ୍ଷ ଉଦାହରଣ, ଲକ୍ଷ ଲକ୍ଷ ଉଦାହରଣ ଆପଣଙ୍କ ଆଗରେ ଥାକ ମାରିକି ମୁଁ ରଖିଦେବି, ଆପଣ ବିଶ୍ୱାସ କରିପାରିବେ ନାହିଁ।
ମୋ ଦେହ କଣ ହେଲାଣି।
ପୁଅ ଗୁଡ଼ା ଯୁଗେ ଯୁଗେ ଶଳା ଅଯୋଗ୍ୟ, ବାହା ହେଇସାରିଲା ପରେ ବାପ ମାଙ୍କ କଥା ଚିନ୍ତା କରୁନାହାନ୍ତି।
ଏ ବଡ ନାତୁଣୀ।
ବଡ଼ ନାତୁଣୀ।
ହଁ, ମାଲୋ ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ହଁ ମା, କେତେ ହଁ ମା ଦେ।
ହଁ।
ବୋଉକୁ ଦେଖିଲିନି, ବୋଉକୁ ଦେଖିଲିନି, ମାକୁ ମା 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 ମାନେ ବୋଉ।
ମୋର ଦୁର୍ଭାଗ୍ୟ, ସେ ଦେହ ଅସୁସ୍ଥତା ଚାଲିଗଲା।
ବୋଉ। ମାନେ ବୋଉ ନାହିଁ, ଛୁଆ ମତେ ଆସି ଜୁହାର ହଉଛି। ଏତିକି ସଣ୍ଠଣା ଶିଖେଇଛି ତା ବୋଉ ତାକୁ।
ବୁଝିଲେ ଆଜ୍ଞା।
ବୋଉ ଶିଖେଇ ପାରିଲାନି, ବାପ ଜେଜେ ତାକୁ ଶିଖେଇଛନ୍ତି ଏତିକି ସଣ୍ଠଣା। ମୁଁ ମୋ ପୁଅ ଯାହାକୁ ବାହାଇଛି, ତା ବାପର ଦୁଇଟା ସ୍ତ୍ରୀ, ଦୁଇଟା ମା। ତାମାନେ ମୋ ଯୋଉ ବୋହୂ ଯିଏ, ତାର ଦୁଇଟା ମା ତାକୁ ସଣ୍ଠଣା ଶିଖେଇ ନାହାନ୍ତି।
ଆଚ୍ଛା, ଆପଣଙ୍କର ବୋହୂଟା ସିନା ଏମିତି ହେଲା, ପୁଅଟା ତ ଆପଣଙ୍କର ନିଜର ନା?
ବଜାତ ହେଟା ବଜାରିଟା ଛତରଟା ହେଟା।
ମା, ତୁ ଯା, କ'ଣ କାମ ଧନ୍ଦା ଥିବ ଗଲୁ।
ତୁ ମା ଯା। ତୁ ଯା, ଏ କଥା କାହିଁ ଶୁଣି ତୁ ନଷ୍ଟ ହବୁ।
ଦିଦି।
ହଁ, ତୁ ଯା, ତୁ ବି ମା ଯା। ହଁ, ଗୁରୁଜନ ଲୋକ କଥା ହେଲା ବେଳେ ଛୋଟ ପିଲା ବସେଇ।
ଦେ ମତେ ଏଇଟା ଦେଲୁ, ଦେ, ମୁଁ ନେଇକି ଯାଉଛି। ତୁ ଉପରକୁ ଯା, ମୁଁ ଯାଉଛି।
ପିଲାମାନେ ବାପା ମାଙ୍କ ଋଣ କେବେ ସୁଝି ପାରନ୍ତିନି।
କହିଲା ମତେ ଦିନେ, ମୁଁ କେମିତି ଶୋଜିବୁ? କହିଲା, ଆଜି ରାତିରେ ତମେ ମୋ ପାଖରେ ଶୋଇବ କହିଲା। ମୁଁ କହିଲି, ହଉ ଶୋଇବି। ରାତିରେ ମୋ ପାଖରେ ଶୋଇଲା। 10 ମିନିଟ୍ ଖଣ୍ଡେ ମୁଁ ଦେଖିଲି ତାକୁ ନିଦ ହେଇଯାଇଛି, ଗୋଟେ ବେଲା ପାଣି ଆଣି ତା ଉପରେ ଢାଳିଦେଲି। ଫଡ଼ିକି ଉଠିଲା ଆଉ କହିଲା, ପାଣି ଗୁଡ଼ା କ'ଣ ଢାଳୁଛ? ପୁଣି 5 ମିନିଟ୍ ଶୋଇଛି। ଅଫିସ ଦାୟିତ୍ୱ ତା ଉପରେ, ସକାଳୁ ଉଠିଲେ ଅଫିସ ଯିବ। ପୁଣି ଆଉ ବେଲେ ପାଣି ଆଣି ଢାଳିଦେଲି ତା ଉପରେ। ପୁଣି ଉଠିଲା, ପୁଣି ଶୋଇପଡ଼ିଲା। ରାତି 3:30 ଖଣ୍ଡେ ହବ, ମୁଁ ତା ଉପରେ ଆଉ ଥରେ, ସେ ଶୋଇ ପୁରା ଘୁଙ୍ଗୁଡ଼ି ମାରୁଥିଲା, ମୁଁ ସେଇଭଳିଆ ପୁଣି ଆଉ ବେଲେ ପାଣି ଢାଳିଦେଲି। ଆଉ ଉଠିଲା ଆଉ କ'ଣ, ଅଭଦ୍ର ଭଳିଆ ବ୍ୟବହାର କରୁଛ ତମେ, ଅଭଦ୍ର ଭଳିଆ ବ୍ୟବହାର କରୁଛ ତମେ। ଋଣ ସୁଝିବା କଥା ମାନେ କ'ଣ ତମ ଉପରେ ପାଣି ଢାଳିବ? ମତେ କ'ଣ ଶୁଆଇ ଦେବନି? କାଲି ମୋର ଅଫିସ ଅଛି। ମୁଁ କହିଲି, ରେ ବାପା, ଗୋଟେ ରାତିରେ 6 ଥର ତୋ ଉପରେ ପାଣି ଢାଳିଦେଲି, ତୋତେ ବାଧିଗଲା, ତୁ ବାପୁକୁ ଅଭଦ୍ର କହିଦେଲୁ। 600 ମାସ 600 ଦିନ ତୁ ସେଇ ବାପା ମା ପାଖରେ, ଏଇଠି ତୋ ବୋଉ ଶୋଇଥିବ, ଏଇଠି ମୁଁ ଶୋଇଥିବୁ, ସେଇ ମଝିରେ ଶୋଇ ଡେଲି ରାତିରେ 15 ଥର ତୁ 15 ଥର ଅଧ ଲିଟର ଲେଖା ପରିସ୍ରା କରୁଛୁ ରେ ବାପା। ଆମେ ଶୋଇଛୁ, ଗୋଟେ ରାତିରେ ତୁ ଋଣ ସୁଝିବୁ କହୁଛୁ? ଏଇ ତ ପୁଅ ବଢିଆ କହିଲା ଋଣ ସୁଝିବ ବାପର, ଗୋଟେ ରାତିରେ ଋଣ ସୁଝି ପାରିଲୁନି।
ବେ 600 ରାତି ଜ୍ୱର ହେଇଥିବ, ବିଛଣାରେ ପଡ଼ିଥିବୁ, ନିଦ ହୁଏନି ବାପକୁ, ମା ଛାତିରେ ଧରିଥିବ, ମୋ ଛୁଆ କାହିଁକି କ୍ଷୀର ଖାଉନି? ମୁଁ ଡାକ୍ତରକୁ ଫୋନ କରୁଥିବି, ସାର୍ ଟିକେ ଆସନ୍ତୁ, ମୋ ଛୁଆକୁ ନିଦ ହଉନି ଆଜ୍ଞା, ତାକୁ ଜ୍ୱର ଆଜ୍ଞା। ବେ ତୁ ସେଇ ପୁଅ ମତେ କହୁଛୁ ଅଭଦ୍ର, ମୋ ଋଣ ସୁଝିବୁ?
ଦିବାକର, ଦିବାକର, ଆପଣ ବ୍ୟସ୍ତ ହୁଅନ୍ତୁନି, ଶୁଣନ୍ତୁ।
ଆପଣ ଏତେ ବ୍ୟସ୍ତ
ହରିଶଙ୍କର ଲଡୁ ବାବାକୁ ମାନସିକ କରିକି ମୁଁ ଜନ୍ମ କରିଥିଲି ତ।
ଟିକେ ଟିକେ ଥୟ ଧରନ୍ତୁ।
ତୋ ମାକୁ ଆଣ୍ଠୁ କୁଡ଼ି କହୁଥିଲେ ବୋଲି, ନହେଲେ ଦରକାର ନଥିଲା। ତୋ ଭଳିଆ ପୁଅଟି ଯଦି ଜନ୍ମ ହେଇଥାନ୍ତା, ମୁଁ ଠାକୁରଙ୍କୁ ଡାକିଥାନ୍ତି, ମୋ ସ୍ତ୍ରୀ ଜୀବନ ଯାକ ପଛେ ଆଣ୍ଠୁ କୁଡ଼ି ରହିବ, ତୋ ଭଳିଆ ଶଳା ନିମକା ହାରାମ ପୁଅ ମୋର ଦରକାର ନାହିଁ।
ଦେଖନ୍ତୁ, ଆପଣ ଗୋଟେ ମୋ ବାପା ଭଳିଆ ହେବେ, ଆପଣ ଏତେ ପାଣି ଟିକେ ପିଅନ୍ତୁ।
ଆରେ ମୋ ଦେହ ବାପା, ପାଣି ଦେ, ପାଣି ଦେ।
ପାଣି ଟିକେ।
ପାଣି ଦେ ତାଙ୍କୁ।
ଜମା ବ୍ୟସ୍ତ ହୁଅନ୍ତୁନି।
ମୋ ଦେହ କଣ ହେଇଗଲାଣି।
ଶୁଣନ୍ତୁ, ଆମେ ବରଂ ଯାଇକି ତୁମ ପୁଅଙ୍କୁ ଟିକେ ବୁଝାବୁଝି କରିବା।
ଆପଣ ଚୁପ୍ ହେଇ ବସନ୍ତୁ।
ଏମିତି କଣ ଅମଣିଷ ଅଛନ୍ତି ଦୁନିଆରେ?
କଣ କରିବା ଆଜ୍ଞା, ପେନ୍ରୁ ଯଦି ରିଫିଲ୍ ସରିଗଲା ତାହେଲେ ତାକୁ କଣ ଆଉ କେହି ରଖୁଛନ୍ତି? ତାକୁ ଫୋପାଡ଼ି ଦଉଛନ୍ତି ନା ଆଉ।
ମୁଁ କଣ ଆଜ୍ଞା ରିଫିଲ୍? ରିଫିଲ୍ ମୁଁ ପୁଅ ଜନ୍ମ କରିଛେ ଆମେ।
ଇଏ
ଜୀବନଟାକୁ ସଳିତା ଭଳିଆ ଜାଳି ଦେଇଛେ ଯୋଉମାନଙ୍କ ପାଇଁ, ଆଜି ଜୀବନର ଶେଷ ସମୟରେ ଆମେ ସେଇମାନଙ୍କ ପାଇଁ ରିଫିଲ୍? ୟୁଜ୍ ଆଣ୍ଡ ଥ୍ରୋ, ଆମକୁ ଫିଙ୍ଗିଦେବେ ସେମାନେ।
ନାଇଁ, ଶୁଣନ୍ତୁ, କୋଉଠି ପୁଅ ଗୋଟେ କଣ କରିଦେଲା, ଦେଖିବା, ତାକୁ ଆମେ ବୁଝେଇବା, ନହେଲେ ଯାଇକି। ଆପଣ ବସିଲେ।
ବୁଝେଇବା କଣ? ସିଏ ଆଜିଠାରୁ ମୋର ବଡ ଭାଇ, ସେ ଆମରି ଘରେ ରହିବେ। ତୁ ତାକୁ ବାପା ଭଳିଆ ଦେଖିବୁ।
ଏ କବାଟ ଖୋଲା ଅଛି, ଆସ ଭାଇ। କିଏ?
ଆପଣ ବସନ୍ତୁ।
ଏ ସା ପାଗଳକୁ ଆମେ ଭୋର 4ଟାରୁ ଖୋଜି ଖୋଜି 11:30 ବାଜିଲେ।
କଣ ହେଇଛି?
ପିକୁ ଧ।
ଏ ବାବୁ,
ଧ, ଧ, ତାକୁ ଧ।
ଏଇ,
ରୁହ, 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 ରୁହ ବାବୁ, ରୁହ, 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 ରୁହ। ଆରେ ରୁହ, କଣ ହେଇଛି ଇଏ?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଏଟା ବଧ ଗୋଟେ ପାଗଳ।
ଆପଣ ମାନେ କୋଉଠୁ ଆସିଛନ୍ତି?
ଆଜ୍ଞା, ଆମେ ମେଡିକାଲରୁ ଆଇଛୁ, ମେଣ୍ଟାଲ ମେଡିକାଲରୁ।
ତମେ ସବୁ ପାଗଳ, ତମେ ସବୁ ପାଗଳ।
ଆପଣ ଆଜ୍ଞା ହାତ ଛାଡ଼ିଲେ।
ଆରେ ତମେ ସବୁ
ଆପଣ ଆଜ୍ଞା ହାତ ଛାଡ଼ିଲେ।
ଆମ ଚାକିରି ଚାଲିଛି, ଆମ ଚାକିରି।
ରଖ ତାକୁ।
ବାବୁ, ଛାଡ଼, ହାତ ଛାଡ଼।
ରଖ ତାକୁ, ରଖ।
ଏଇ ମା, ଛାଡ଼।
ଛାଡ଼।
ହାତ ଛାଡ଼।
ଛାଡ଼ କୁହ। ପରା ବାପା କହିଲେ ଛାଡ଼ ହାତ।
ଛାଡ଼ କହୁଛି ପରା।
ନା, ନା, ନା।
ତମେ ତାକୁ ନେଇକି ଯାଇପାରିବନି।
ଏ ବାବୁ, ଛାଡୁନ।
ଛାଡ଼ ତାକୁ।
ଏ ବାବୁ, ଆମ ଚାକିରି ଚାଲିଯିବ।
ସିଏ ଆମ ଘରେ ରହିବେ।
ମୁଁ କହିଲି ପରା ଯାଇପାରିବନି।
ଏ ଏଇ!
ସିଏ ମୋ ବାପା।
ଏଇ!
ଆରେ।
ମୁଁ ଯିବି, ତମ ସାଙ୍ଗରେ ଯିବି।
ହଁ, ଚାଲ ଚାଲ।
ମୁଁ ଏଠି ରହିବିନି, ମୁଁ ଜମାରୁ।
ନାଇଁ ନାଇଁ, ତମେ ଆମର ଜେଜେ ହେଇକି ରହିବ।
ନା। ନା ମା।
ଦେଖନ୍ତୁ।
ନା ନା, ମୁଁ ଏଠି ରହିବି। ଏଠି ରହିଲେ ମୁଁ ପାଗଳ ହେଇଯିବି। ସେଇମାନଙ୍କ ଭିତରେ ରହିବି ଯୋଉମାନେ ଶଳା କିଛି ବୁଝୁନାହାନ୍ତି। ସକାଳ କେତେବେଳେ ହୁଏ ଯୋଉମାନେ ଜାଣିପାରନ୍ତିନି, ରାତି କେତେବେଳେ ହୁଏ ଯୋଉମାନେ ଜାଣିପାରନ୍ତିନି, ଭୋକ କୋଉମାନେ ଜାଣିନାହାନ୍ତି,
ରଙ୍ଗ ଦେଖାଲା, ଚାଲ।
ବାପା।
ପେଟ ପୁରିଗଲେ କଣ, ପେଟ ପଶିଗଲେ କଣ ଯୋଉମାନେ ଜାଣିନାହାନ୍ତି, ସେଇମାନଙ୍କ ପାଖକୁ ମୁଁ ଯିବି। ହଁ, ଚାଲ, ମତେ ନେଇ ଚାଲ ତମେ।
ଏଇ ବାପା ମାନେ ପାଗଳ ନା ଆମ ଭଳିଆ ପୁଅମାନେ, ଯୋଉମାନେ ଏଇ ବାପା ମାନଙ୍କର ସ୍ନେହ ଶ୍ରଦ୍ଧାକୁ ନ ବୁଝିପାରି ସେମାନଙ୍କୁ ଆମେ ହତାଦର କରୁଛୁ, ସେମାନେ ପାଗଳ?
ଓଡ଼ିଶାରେ ଇଏ ନାଁ କହିଦେବେ, 15ଟା ସିନେମା ଆମେ କରିସାରିଲୁଣି, ଏଇଟା 17ଟା ଚାଲିଛି, ରିଲିଜ ହବ। ଗଣେଶ ପୂଜାକୁ ଆମର ଆଉ ଗୋଟେ ରିଲିଜ ହେଉଛି। ଆମକୁ ଆପଣ ବୁଝେଇବେ କାହାକୁ କ'ଣ କହନ୍ତି?
ନାଇଁ ନାଇଁ, ଠିକ ଅଛି କି।
ଝିଅ ଯିବ, ପାଦରେ କଣ୍ଟା ଲାଗିଲେ ମୁଁ, I myself Subhakanta telling you, ଦାନ୍ତ ନଗେଇ ତା ପାଦରୁ କଣ୍ଟା ଖୋଲିଦେବି।
ଓହୋ, କାହିଁ ଆପଣଙ୍କର ହାତୁଡ଼ି ପଛପଟଟା ବ୍ୟବହାର କରନ୍ତିନି?
Artman PVC pipes. Ding dong. Excuse me.